କିଛି ଦିନ ମଧ୍ୟରେ 10th, 12thର ଏକ୍ଜାମ୍ ସବୁ ଷ୍ଟାର୍ଟ ହେବାକୁ ଯାଉଛି। ଷ୍ଟେଟ୍ ବୋର୍ଡ଼ ହେଇଗଲା, CBSE board ହେଇଗଲା, ICSE board ହେଇଗଲା, ସାରା ଭାରତରେ ପିଲାମାନେ ଏକ୍ଜାମ୍ ଦେବେ। ଚାରିଆଡ଼େ ଗୋଟେ ଟେନସନ୍ର ସିଚୁଏସନ୍ ଆସିଯାଇଛି। ପିଲାମାନେ ତ ଟେନସନ୍ରେ ଅଛନ୍ତି, ବାପାମାନେ ମଧ୍ୟ ଟେନସନ୍ରେ ଅଛନ୍ତି। ଏ ଗୋଟେ ଟଫ୍ ଟାଇମ୍ ଥାଏ ଫେବୃଆରୀ ମାର୍ଚ୍ଚ ଟାଇମ୍ଟା, ଏକ୍ଜାମ୍ ଟାଇମ୍ଟା ଥାଏ। ଖାସ୍ କରିକି ମୁଁ ଦେଖିଲି ଆମର Honourable Prime Minister of India Shri Narendra Modiji ବହୁତ ସୁନ୍ଦର ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କଲେ, ପରୀକ୍ଷା ପେ ଚର୍ଚ୍ଚା, ଯାହାଦ୍ୱାରା ପିଲାମାନଙ୍କୁ କିଛି ନା କିଛି ସାହାଯ୍ୟ ମିଳିବ। ଆଉ ସେ ସମୟରେ ମୁଁ ଭାବୁଥିଲି, ମୁଁ ଅଭିମନ୍ୟୁ ପ୍ରାଣ ଦାସ, ଯିଏ ଗୋଟେ ଇଞ୍ଜିନିୟର ବାଇ ପ୍ରଫେସନ୍, ଗୋଟେ ମଙ୍କ, ଗୋଟେ ସ୍ପିରିଚୁଆଲ୍ ଟିଚର୍, 10-15 ବର୍ଷର ମୋର ଯାହା ବି ଗୋଟେ ଏକ୍ସପିରିଏନ୍ସ ଏଜ୍ ଏ ଟିଚର୍ ଥିଲା, ମୋର ଗୋଟେ ସ୍ପିରିଚୁଆଲ୍ ପ୍ରାକ୍ଟିସର ଏକ୍ସପିରିଏନ୍ସ, ସେ ସବୁକୁ ମୁଁ ଗୋଟେ ମୋଲ୍ଡ କରିକି ଭାବିଲି କି ମୁଁ ବି ଯାହା ଗୋଟେ ସାହାଯ୍ୟ କରିପାରିବି ପିଲାମାନଙ୍କ ପାଇଁ, ଆମର ଓଡ଼ିଶାର ପିଲାମାନଙ୍କ ପାଇଁ ଖାସ୍ କରିକି ଗୋଟେ ଭିଡ଼ିଓରେ ତା ସବୁ ମୁଁ ପକାଇବି ଆଉ ସେ ପିଲାମାନେ ତା ଜାଣିପାରିବେ, ଲାଭ ନେଇପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ 8ଟା ଟିପ୍ସ ଦେଉଛି, 8 powerful tips for your exam, ଯେଉଁଟା ଆପଣଙ୍କୁ ନିହାତି ଲାଭ ହେବ। ତ ଟିପ୍ସ କହିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଚ୍ୟାନେଲ୍ ଥର ପାଇଁ ଏ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏମିତିକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରୁ, ଆପଣଙ୍କୁ ପ୍ରଥମେ ସେଇଟା ନୋଟିଫିକେସନ୍ ଆସିବ। ଆଉ ନିହାତି ଭିଡ଼ିଓଟା ଯଦି ୟୁଜଫୁଲ୍ ଆପଣଙ୍କୁ ଲାଗିବ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଯାହାଦ୍ୱାରା ଅନ୍ୟମାନେ ବି ଆୱାରନେସ୍ଟା ଜାଣିପାରିବେ। ଷ୍ଟାର୍ଟ କରିବା ଚାଲନ୍ତୁ। Tip number 1, setting a right goal in life. ଦେଖନ୍ତୁ, ଜଣେ ଲୋକ କହିଥିଲେ, "If you don't have any goal in life, you don't have any reason to live." ଜୀବନରେ କିଛି ଉଦ୍ଦେଶ୍ୟ ଯଦି ନାହିଁ, ଜୀବନରେ ଜିଇବାର କିଛି ଉଦ୍ଦେଶ୍ୟ ଲାଭ କିଛି ନାହିଁ। ସେଥିଲାଗି ମୁଁ ସବୁବେଳେ ପିଲାମାନଙ୍କୁ ପଚାରେ କି ତୁମ ଜୀବନର ଲକ୍ଷ୍ୟ କ'ଣ? ଲକ୍ଷ୍ୟଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗୋଟେ ଷ୍ଟୋରି ମୁଁ କହୁଛି, କାରଣ ମୁଁ ବମ୍ବେରେ ରହେ, ମହାରାଷ୍ଟ୍ରରେ। ଗୋଟେ ପାଖରେ ଗୋଟେ ରାଇଗଡ଼ ଫୋର୍ଟ ଅଛି, ଶିବାଜୀ ମହାରାଜଙ୍କ ଫୋର୍ଟ। ସେଇଠି ଜଣେ କ୍ଷୀର ବିକାଳି ଗୋଟେ ମାତାଜୀ କ୍ଷୀର ବିକିବା ପାଇଁ ଯାଉଥିଲେ, ସବୁଦିନ ଯାଆନ୍ତି ଆସନ୍ତି। ତ ସେ ଫୋର୍ଟର ଗୋଟେ ନିୟମ ଥିଲା କି ସୂର୍ଯ୍ୟ ଅସ୍ତ ହେଲା ପରେ ଫୋର୍ଟର କବାଟଟା ବନ୍ଦ ହେଇଯିବ, ଆଉ କିଏ ଏଲାଉ ନାହିଁ। ତ ଦିନେ କ୍ଷୀର ବିକିଲା ବେଳେ ଲେଟ୍ ହେଇଗଲା, କବାଟ ବନ୍ଦ ହେଇଗଲା। ଇଏ କହୁଛି, "କବାଟ ଖୋଲ, ମୋ ଘରେ ଗୋଟେ ସାନ ପିଲା ଅଛି, କବାଟ ଖୋଲ।" ଏମାନେ ମନା କରୁଛନ୍ତି। ତ ଆପଣ ଭାବିପାରିବେନି, ସେ ଫୋର୍ଟ ପଛପଟେ ଗୋଟେ ଜଙ୍ଗଲି ରାସ୍ତା ଥିଲା, ଯେଉଁଠି ବାଘ ଭାଲୁ ବୁଲନ୍ତି, କଣ୍ଟା ଥାଏ। ସେ ରାସ୍ତା ପଟେ ସେ ଧାଇଁ ଧାଇଁ ଚାଲିଗଲା। ଭାବିପାରୁଛନ୍ତି? ଦେଖନ୍ତୁ, ଉଦ୍ଦେଶ୍ୟଟା ତାକୁ ଗୋଟେ ଜିନିଷ ଦେଖାଯାଉଥିଲା କି ମୋର ଛୋଟ ଛୁଆଟା ମୋ ଉପରେ ନିର୍ଭର ଅଛି, ମୁଁ ଯଦି ଯାଇପାରିବିନି ସେ ମରିଯିବ, ତାକୁ ମୋତେ କ୍ଷୀର ପିଇବାର ଅଛି। ବ୍ୟବସାୟିତ୍ମିକ ବୁଦ୍ଧି ଏକ କୁରୁ ନନ୍ଦନ। ସେ ଯେମିତି ୱାନ୍ ପଏଣ୍ଟେଡ଼ ଫୋକସ୍ କଲା, ସବୁ ପ୍ରକାର ବାଧାକୁ ସେ ପାର କରିପାରିଲା। ବୁଝିପାରିଲେ? ନେକ୍ସଟ ଦିନ ଯେତେବେଳେ ଫୋର୍ଟର କବାଟଟା ଖୋଲୁଛନ୍ତି, ସେ ସାମ୍ନାରେ ଛିଡ଼ା ହେଇଛି। ମନ୍ତ୍ରୀ ଫନ୍ତ୍ରୀ ସବୁ ଛାନିଆ, ବୋଲେ କି ତମେ ତ ଥିଲ, ଆମେ ତ କବାଟ ଖୋଲି ନଥିଲୁ। ସେ କହିଲା, ଏମିତି ଏମିତି ମୁଁ ଗଲି। ରାଜା ପାଖକୁ ଖବର ଗଲା। ଶିବାଜୀ ମହାରାଜ ପଚାରିଲେ, ତୁ କେମିତି ଗଲୁ? ବଡ଼ ବଡ଼ ସେନାପତି, ବଡ଼ ବଡ଼ ସୈନ୍ୟ ସାମନ୍ତ ଆମର ଯାଇପାରୁନାହାନ୍ତି। ସେ କହିଲା, ମୋ ପିଲାର ଜୀବନ ମୃତ୍ୟୁର ଖେଳ ଥିଲା ସାର୍, ମୋତେ ଯିବାକୁ ପଡ଼ିବ। ସେତେବେଳେ ତା ନାଁରେ ଗୋଟେ ବିରାଟ ବଡ଼ ସେଇଠି ଗୋଟେ ୱାଲ୍ ତିଆରି କରାଗଲା, ହିରକଣି ୱାଲ୍ ବୋଲି। ଦେଖନ୍ତୁ, ମୁଁ କହିବାର ଉଦ୍ଦେଶ୍ୟ କାହାଣୀର କି ଜୀବନରେ ଗୋଟେ ଉଦ୍ଦେଶ୍ୟ ରଖନ୍ତୁ, ଗୋଟେ ଗୋଲ୍ ରଖନ୍ତୁ। ଯେମିତି ଆର ଗୋଲ୍ ଥିଲା ଛୁଆ, ତ ସବୁ ପ୍ରକାର ବାଧାକୁ ସେ ମାଡ଼ି ବସିଲା। ମୁଁ ସେଥିଲାଗି ସ୍କୁଲ କଲେଜ ଯେତେବେଳେ ଯାଏ, ମୁଁ ପିଲାମାନଙ୍କୁ ପଚାରେ କି ତୁମେ ଜୀବନରେ କ'ଣ ହେବା ପାଇଁ ଚାହୁଁଛ? ଅଧା ପିଲା କହନ୍ତି, ଆମେ ଭାବିନୁ ସାର୍। ଆଉ କେବେ ଭାବିବ? ଡକ୍ଟର, ଇଞ୍ଜିନିୟର, ବିଜନେସମ୍ୟାନ୍, ଟିଚର, ଯେଉଁଟା ବି ତୁମର ଗୋଟେ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ଜିଅନ୍ତୁ। ସେ ସ୍ୱପ୍ନକୁ ସବୁବେଳେ ତାଜା କରିକି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପରିଶ୍ରମ କରିବାକୁ ଗୋଟେ ପ୍ରେରଣା ମିଳିବ। ଲଙ୍ଗ୍ ଟର୍ମ ଗୋଲ୍ ଥିଲେ ସର୍ଟ ଟର୍ମ ଗୋଲ୍ ପୂରଣ ହେବ। ଲଙ୍ଗ୍ ଟର୍ମ ଗୋଲ୍ ଯଦି ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ସର୍ଟ ଟର୍ମ ଗୋଲ୍ ଏକ୍ଜାମରେ ଭଲ ମାର୍କ ନେଇକି ଉତ୍ତୀର୍ଣ୍ଣ କରିକି ଆଗକୁ ବଢ଼ିବେ। ମୋତେ ମନେ ଅଛି, ମୁଁ ଯେତେବେଳେ ସଫ୍ଟୱେର୍ ଇଞ୍ଜିନିୟର, ମୁଁ ଯେତେବେଳେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲି CV Raman କଲେଜରେ ଭୁବନେଶ୍ୱରରେ, ତ ବଡ଼ ବଡ଼ ଯଦି କମ୍ପାନୀ ଆସେ ପ୍ଲେସମେଣ୍ଟ ପାଇଁ, ତାଙ୍କର ଗୋଟେ କ୍ରାଇଟେରିଆ ଥାଏ। ଯେଉଁ ଷ୍ଟୁଡ଼େଣ୍ଟ ବର୍ଷ ସାରା 7 CGPA ରଖିଛି, 10th 12thରେ ଫାର୍ଷ୍ଟ କ୍ଲାସ୍ ରଖିଛି, ସେମାନେ ହିଁ ବସିପାରିବେ ଏକ୍ଜାମରେ। ତ ସେଥିଲାଗି ଆମେ ବହୁତ ମେହନତ କରୁଥିଲୁ ସେମିଷ୍ଟରରେ କି CGPA 7 ଆସୁ ବୋଲି। ଦେଖନ୍ତୁ ନା, କାରଣ ଆପଣଙ୍କ ଗୋଲ୍ ଅଛି, କ୍ରାକ୍ କରିବାର ଅଛି ଇଣ୍ଟରଭ୍ୟୁ। ଯଦି ଇଣ୍ଟରଭ୍ୟୁକୁ କ୍ରାକ୍ କରିବାର ଅଛି, ଆପଣଙ୍କର 10th କ୍ଲାସ୍ରେ ଭଲ ମାର୍କ ଥିବା ଦରକାର, 12th କ୍ଲାସ୍ରେ ଭଲ ମାର୍କ ଥିବା ଦରକାର। ଥରେ ଥରେ 70% କ୍ୟାରିୟର ମାଗନ୍ତି, ବୁଝିପାରିଲେ ନା? ସେଥିଲାଗି ଗୋଲ୍ଟା ଯଦି କ୍ଲିଅର୍ ଅଛି, ଆପଣଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ଗୋଟେ ସ୍ଫୂର୍ତ୍ତି ମିଳିବ, ଗୋଟେ ପ୍ରେରଣା ମିଳିବ। ତ this is called tip number 1, set a right goal in life. Tip number 2, Start early, plan strategically. ଦେଖନ୍ତୁ, କହନ୍ତି ନା, "The more you sweat in peace, the less you bleed in the war." ଶାନ୍ତି ସମୟରେ ଯେତେ ଆପଣ ପରିଶ୍ରମ କରିଥିବେ, ବର୍ଷ ସାରା ଯିଏ ପରିଶ୍ରମ କରିଛି, ପରୀକ୍ଷା ବେଳେ ଶାନ୍ତିରେ ଭଲ ଭାବରେ ଲେଖିବ। ଯିଏ ବର୍ଷ ସାରା ସବୁ ରିଭିଜନ୍ କରିକି ପଢ଼ିଯାଇଛି ନା, ପରୀକ୍ଷା ଆଗରୁ ଦେଖନ୍ତୁ ଆରାମସେ ଶୋଇବେ, ରିଲାକ୍ସ। ଆଉ ଯିଏ ବର୍ଷ ସାରା ପଢ଼ିନି, ପରୀକ୍ଷା ଆଗକୁ ପୁରା ଛାନିଆ ହେଇକି ବହି ପହି ଉଡ଼େଇକି କେଉଁଟା କ'ଣ। ମୋତେ ମନେ ଅଛି, ମୁଁ ଯେତେବେଳେ ଇଞ୍ଜିନିୟରିଂରେ ପଢ଼ୁଥିଲି, ଗୋଟେ ଗୋଟେ ପିଲା ଆସିବେ, କାଲି ଏକ୍ଜାମ୍, ଆଜି ଆସି କହିବେ କେଉଁ ବହିରୁ ପଢ଼ିବାର ଅଛି। ମୁଁ କହିଲି, ଆଜି ରାତି 11ଟା ହେଲାଣି, କାଲି ସକାଳେ ଏକ୍ଜାମ୍, ତୋତେ ଜଣା ନାହିଁ କେଉଁ ବହିରୁ ପଢ଼ିବୁ? ଏ ଭଗବାନ, ତୁ କ'ଣ ପଢ଼ିବୁ, କ'ଣ ଏକ୍ଜାମ୍ ଦେବୁ? ତ ବୁଝିପାରିଲେ? ସେଥିଲାଗି ଏତେ ପ୍ରୋକାଷ୍ଟିନେଟ୍ କରନ୍ତୁନି। ଆପଣ ତ ସେ ପକ୍ଷୀର କାହାଣୀ ଶୁଣିଥିବେ। ଦୁଇଟା ବାଇ ଚଢ଼େଇ ଥିଲେ। ଗୋଟେ ବାଇ ଚଢ଼େଇ ବର୍ଷା ଆସିବା ମାସ ପୂର୍ବରୁ ସେ ଘର ତିଆରି କରୁଥିଲା। ତ ଅନ୍ୟ ବାଇ ଚଢ଼େଇଟା ତାକୁ ହସୁଛି, ଥଟ୍ଟା କରୁଛି, ଆରେ ଘର ଏବେଠୁ କ'ଣ ଦରକାର? ଯେଉଁଠି ଶୋ ସେଇଠି ଖାଅ, ବିନ୍ଦାସ ରୁହ, ବର୍ଷା ଆସିଲେ ଦେଖିବା ନା। ପ୍ରୋକାଷ୍ଟିନେସନ୍, ଆଜି ନାଇଁ କାଲି, କାଲି ନାଇଁ ପରଦିନ କରି କରି ବର୍ଷା ଆସିଗଲା, ରହିବାକୁ ଘର ନାହିଁ, ଘର ତିଆରି କରିନି, ଅନ୍ୟ ପକ୍ଷୀଟା ଆରାମସେ ଘରେ ଅଛି, ଇଏ ପୁରା ହଇରାଣ। ସେଥିଲାଗି ଷ୍ଟୁଡେଣ୍ଟମାନେ କେବେ କେବେ ମୁଁ ଦେଖେ ସେମାନେ ପ୍ରୋକାଷ୍ଟିନେଟ୍ କରନ୍ତି। କେବେ ବି ପ୍ରୋକାଷ୍ଟିନେସନ୍ କରନ୍ତୁନି, ପ୍ରିପାରେସନ୍ ଷ୍ଟାର୍ଟିଂରୁ କରନ୍ତୁ, ପ୍ଲାନିଂ କରନ୍ତୁ। ଯେତେ ଜଲ୍ଦି ପ୍ଲାନିଂ କରିବେ, ସେତେ ଭଲ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଏକ୍ଜାମ୍ ସ୍କେଡ୍ୟୁଲ୍ ବି ବାହାରି ସାରିଲାଣି ବର୍ତ୍ତମାନ। ଦେଖନ୍ତୁ, ଏକ୍ଜାମ୍ ସ୍କେଡ୍ୟୁଲ୍ ବାହାରିଲେ ପ୍ଲାନ୍ ଆପଣଙ୍କୁ ଠିକ୍ରେ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ କହୁଛି, 15 ଫେବୃଆରୀରେ ଇଂଲିଶ ଅଛି, 10th board CBSE exam. ଦେଖନ୍ତୁ, କ'ଣ କ'ଣ ସବଜେକ୍ଟ ସବୁ ଆଗରୁ ପ୍ରିପାରେସନ୍ କରନ୍ତୁ। 15 ଫେବୃଆରୀରେ ଏକ୍ଜାମ୍ ଯଦି ଇଂଲିଶ ଅଛି, ତ 14 ଫେବୃଆରୀ, 13 ଫେବୃଆରୀ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ ଇଂଲିଶ ଉପରେ। ତ ଅନ୍ୟ ସବଜେକ୍ଟ ଯେଉଁଗୁଡ଼ା ସବୁ ଅଛି, ସେଇଟା ପ୍ରଥମେ ପଢ଼ି ଦିଅନ୍ତୁ, ରିଭିଜନ୍ କରିଦିଅନ୍ତୁ। ଆଉ ଡେଟ୍ ହିସାବରେ ତା'ର 2 ଦିନ ଆଗରୁ ଆପଣ ଫୋକସ୍ କରିପାରିବେ ସେ ସବଜେକ୍ଟ ଉପରେ। ତ ଏପରି ଭାବରେ ଟିକେ ପ୍ଲାନିଂ ଦରକାର, ସ୍କେଡ୍ୟୁଲ୍ ଦରକାର। ନ କଲେ ହାପାଜାର୍ଡଲି ଯଦି ପଢ଼ିବେ, ଏତେ ମଜା ଆସିବନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଧ୍ୟାନ ରଖନ୍ତୁ, ଚେକ୍ଲିଷ୍ଟ। ପ୍ରଥମେ ଦେଖନ୍ତୁ କେଉଁ କେଉଁ ବହିରୁ ଆପଣ ପଢ଼ିବେ, ସେ ବହି ଆପଣଙ୍କ ପାଖରେ ଅଛି କି ନାହିଁ। ନୋଟ୍ସ ଚେକ୍ କରିନିଅନ୍ତୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍ ଦେଖିଦିଅନ୍ତୁ। ଏସବୁ ଯାକ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣଙ୍କ ପାଖରେ ଥିବା ଦରକାର। ଏମିତି ନାହିଁ କି କାଲି ଏକ୍ଜାମ୍ ଅଛି, ଆଜି ସକାଳେ ଯାଉଛନ୍ତି ବହି ଖୋଜିବା ପାଇଁ, କୋଶ୍ଚିନ୍ ପେପର୍ ଆଣିବା ପାଇଁ। ଟାଇମ୍ ସେଇଟା ମୂଲ୍ୟବାନ ଟାଇମ୍, ଟାଇମ୍ ୱେଷ୍ଟ କରନ୍ତୁନି। ପ୍ରଥମରୁ ହିଁ ସବୁକିଛି ନେଇକି ପାଖରେ ରଖନ୍ତୁ, ଫୋକସ୍ କରିକି ଭଲ ଭାବରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଏଇଟା ହେଲା ଆପଣଙ୍କର ଟିପ୍ ନମ୍ବର 2 ଥିଲା, ଯେଉଁଟାକି preparation. Tip number 3, be in the right study circle. ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ। ପ୍ରପର୍ ଷ୍ଟଡି ସର୍କଲ୍ରେ ଯଦି ଆପଣ ରହିବେ ନା, ବହୁତ ବଢ଼ିଆ ପଢ଼ିପାରିବେ। ଗୋଟେ ଛୋଟ ଜିନିଷ କହିବି, ହମିଂ ବାର୍ଡ଼। ହମିଂ ବାର୍ଡ଼ ହଜାର ହଜାର କିଲୋମିଟର ଯାଏ ମାଇଗ୍ରେସନ୍ ପାଇଁ। ତ ଯେତେବେଳେ 1000 କିଲୋମିଟର ପାଇଁ ଯାଆନ୍ତି ମାଇଗ୍ରେସନ୍ ପାଇଁ, ଥରେ ଥରେ ଗୋଟେ ଗୋଟେ ପକ୍ଷୀ ତାଙ୍କର କ'ଣ ଦେହ ଖରାପ ହେଇଯାଏ। ତ ଦୁଇଟା ପକ୍ଷୀ ତାଙ୍କୁ ନେଇକି ଗୋଟେ ଜାଗାରେ ରେଷ୍ଟ କରନ୍ତି, ରିକୁପରେଟ୍ କରିବା ପାଇଁ। ରେଷ୍ଟ କରିକି ତାର ସେବା କରନ୍ତି। ଆଉ ଯେତେବେଳେ ସେକେଣ୍ଡ ଗ୍ରୁପ୍ ଆସିବ, ସେ ଗ୍ରୁପ୍ରେ ସେ ଜଏନ୍ କରିକି ଯାଆନ୍ତି। ବୁଝିପାରିଲେ? ଏଇଟାକୁ କହନ୍ତି ରାଇଟ୍ ଫ୍ରେଣ୍ଡ ସର୍କେଲ୍। ମୁଁ ବହୁତ ଥର ଦେଖେ, ଏମିତିକାର ଫ୍ରେଣ୍ଡ ସର୍କଲ୍ ଥାଆନ୍ତି ସ୍କୁଲ କଲେଜରେ, ଯେଉଁମାନେ କି ଆପଣଙ୍କ ଟାଇମ୍ ୱେଷ୍ଟର। ଆପଣଙ୍କୁ କହିବେ, ଚାଲ ନୂଆ ମୁଭି ଆସିଛି, ମୁଭି ଦେଖିବାକୁ ଯିବା ଚାଲ। ଆରେ ଇଏ ବଲିଉଡ଼, ଏ ହିରୋଇନ୍, ଏଇଟା ସେଇଟା, ବେକାରିଆ ଜିନିଷରେ ଆପଣଙ୍କ ଟାଇମ୍ ବର୍ବାଦ କରିଦେବେ। ସେମିତିକାର ଫ୍ରେଣ୍ଡ ସର୍କଲ୍ରୁ ଦୂରେଇ ରୁହନ୍ତୁ। ଆଉ ନିଜକୁ ଏମିତିକାର ଫ୍ରେଣ୍ଡ ସର୍କଲ୍ରେ ରଖନ୍ତୁ ଯେଉଁମାନେ ଆପଣଙ୍କୁ ଇନ୍ସପାୟାର କରିବେ ପାଠ ପଢ଼ିବା ପାଇଁ। ବୁଝିପାରିଲେ? ତ ଆପଣ ଭଲ ପାଠ ପଢ଼ିପାରିବେ। ଦେଖନ୍ତୁ, ବହୁତ ପ୍ରକାର ଫ୍ରେଣ୍ଡ ସର୍କଲ୍ ଥାଏ। କିଛି କିଛି ସାଙ୍ଗମାନେ, କିଛି କିଛି ଷ୍ଟୁଡେଣ୍ଟସ୍ ମାନେ, ସେମାନେ ଗ୍ରୁପ୍ରେ ଷ୍ଟଡ଼ି କରିବା ପାଇଁ ପସନ୍ଦ କରନ୍ତି, ଡିସ୍କସନ୍ କରିକି ପଢ଼ନ୍ତି, ଭଲ ପଢ଼ିପାରନ୍ତି। କିଛି କିଛି ଲୋକ ଯୋଡ଼ିରେ ପଢ଼ନ୍ତି, ଦୁଇ ଜଣ ବସିକି ପଢ଼ିବେ, ସେଇଟା ଗୋଟେ ଭଲ। କିଛି କିଛି ଲୋକ ମୁଁ ଦେଖିଛି ଏକା ବସିକି ପଢ଼ନ୍ତି। ଖାସ୍ କରିକି ମୋତେ ଏକା ବସିକି ପଢ଼ିବା ପାଇଁ ଭଲ ଲାଗେ। ତ ଯେଉଁଟା ବି ଆପଣଙ୍କ ନେଚର୍, ସ୍ୱଭାବ, ସେଇ ହିସାବରେ ଆପଣ ପାଠ ପଢ଼ନ୍ତୁ। ଆଉ ପ୍ରପର୍ ଷ୍ଟଡ଼ି ସର୍କଲ୍ ରଖନ୍ତୁ ଆଉ ପ୍ରପର୍ ଷ୍ଟଡ଼ି ସ୍ପେସ୍ ରଖନ୍ତୁ। ଆପଣ ଆଜି ନାଇଁ ଆଜି ଏଇଠି ପଢ଼ିଲି, କାଲି ସେଇଠି ପଢ଼ିଲି, କାଲି ନାଇଁ ନାଇଁ, ଗୋଟେ ଘର ଫିକ୍ସ କରନ୍ତୁ ଯେଉଁଠି ଆପଣ ପଢ଼ିବେ। ଗୋଟେ ଟେବଲ୍ ଫିକ୍ସ କରନ୍ତୁ, ପ୍ରପର୍ ଲାଇଟିଂ, ପ୍ରପର୍ ସବୁକିଛି ଗୋଟେ ପ୍ରପର୍ ଥିଲେ ଆପଣଙ୍କର ସବୁଦିନ ସେଠି ପଢ଼ିବା ପାଇଁ ଧ୍ୟାନ ଲାଗିବ, ସମାଧିରେ ପଢ଼ିପାରିବେ। ସେଥିଲାଗି ନିଜ ପାଇଁ ଗୋଟେ ସ୍ପେସ୍, ଏ ମାସେ ପାଇଁ ସ୍ପେସ୍ ଗୋଟେ ଫିକ୍ସ କରନ୍ତୁ, ପଢ଼ିବା ଜାଗା। ଏଇଟା ଥିଲା ଆପଣଙ୍କର ଥର୍ଡ଼ ପଏଣ୍ଟ, ଯେଉଁଟାକି ଥର୍ଡ଼ ଟିପ୍ସ ଥିଲା ପ୍ରପର୍ ଷ୍ଟଡି ସାର୍କେଲ୍। ଫୋର୍ଥ ଟିପ୍କୁ ଆସନ୍ତୁ, ଆଗକୁ ବଢ଼ିବା। ଫୋର୍ଥ ଟିପ୍ ହେଉଛି hard work versus smart work. କେବେ କେବେ ପିଲାମାନେ ଭାବନ୍ତି କି ଆରେ ହାର୍ଡ଼ ୱାର୍କ ତ କରିବ, ସ୍ମାର୍ଟ ୱାର୍କ କ'ଣ? ବହୁତ ମାଇନା ରଖୁଛି ଦୁଇଟା ଭିତରେ ଅନ୍ତର। ଆପଣ ଷ୍ଟୋରି ଶୁଣିଥିବେ ଦୁଇଟା ଉଡ଼୍ କଟରର। ଜଣେ ଉଡ଼୍ କଟର ଗଲା, ତାକୁ କୁରାଢ଼ି ମିଳୁ ମିଳୁକା କାଟିବା ପାଇଁ ଲାଗିଲା, ଧନ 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 ଗଛ କାଟିଲା।
ଆଉ ଗୋଟେ କୁରାଢ଼ୀ ମିଳିଲା ପରେ ସେ ଦେଖିଲା କୁରାଢ଼ୀର ଧାର ଠିକ୍ ନାହିଁ, ତାକୁ ଧାର ଲଗାଇବାକୁ ଲାଗିଲା। ପ୍ରଥମଟା ଦେଖି ହସୁଛି, ଆରେ ବୋକାଟା, ଟାଇମ୍ ୱେଷ୍ଟ କରୁଛି ଧାର ବନେଇବାରେ, ଦେଖେ ମୁଁ କେତେ କାଟି ସାରିଲିଣି। ସେ କହୁଛି, ଠିକ୍ ଅଛି, କାଟେ, କିଏ ତୋତେ ମନା କଲା? ଇଏ ଧାର ଲଗେଇଲା, ଧାର ଲଗେଇଲା, ଧାର ଲଗେଇଲା, ଯେମିତି ଧାର ଲାଗିଗଲା କାଟିବା ଷ୍ଟାର୍ଟ କଲା, ତାର 1/4 କଷ୍ଟ ପଡ଼ିଛି, କିନ୍ତୁ ତାର ରିଜଲ୍ଟ 4 ଗୁଣା ମିଳିଲା। This is called smart work. Smart work ମାନେ ଏହା କହୁନି କି ହାର୍ଡ଼ ୱାର୍କ କରନି, କିନ୍ତୁ ହାର୍ଡ଼ ୱାର୍କ କର, ସ୍ମାର୍ଟଲି କର। That is called smart work. ତ ଦେଖନ୍ତୁ, ଏକ୍ଜାମ୍ ଟାଇମ୍ରେ ମୁଁ କିଛି ଜିନିଷ ଆପଣଙ୍କୁ କହିବି କେମିତି ଆପଣ ସ୍ମାର୍ଟ ହାର୍ଡ଼ ୱାର୍କ କରିପାରିବେ। ପ୍ରଥମତଃ ସିଲାବସ୍ ତ ଏତେ ବିରାଟ ବଡ଼ ସିଲାବସ୍ ଥିବ, ଆପଣ ଦେଖିକି ଛାନିଆ ହେଇଯିବେ କି କ'ଣ ପଢ଼ିବି, କେଉଁଠୁ ଷ୍ଟାର୍ଟ କରିବି। ତ ପ୍ରଥମ ଜିନିଷ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କିଛି କିଛି ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ଥାଏ, ଆପଣ ଜାଣିଛନ୍ତି ଏ ସେକ୍ସନ୍ରୁ ନିହାତି କୋଶ୍ଚିନ୍ ଆସିବ, ତ ସେସବୁ ଇମ୍ପୋର୍ଟାଣ୍ଟ ସେକ୍ସନ୍କୁ ପ୍ରଥମେ ରିଭିଜନ୍ କରିକି କନସେପ୍ଟ କ୍ଲିୟର କରିଦିଅନ୍ତୁ। ତା ବାଦ ଟାଇମ୍ ବଞ୍ଚିଲା ତ ସବୁ ସେକ୍ସନ୍ କଭର୍ କରନ୍ତୁ। ନହେଲେ ଆପଣ ଗୋଟେ ସିକ୍ୱେନ୍ସରେ ଆପଣ ଆସୁଥିବେ, ଟାଇମ୍ ହେଲାନି ତ ପଛରେ ସବୁ ଯାକ ଛାଡ଼ିଦେଲେ, ସେଠି ଇମ୍ପୋର୍ଟାଣ୍ଟ ସେକ୍ସନ୍ ବି ଛାଡ଼ିଦେଲେ। ତ ସିଲେକ୍ଟିଭ୍ ପ୍ରଥମେ ପ୍ରିପେୟାର କରନ୍ତୁ, ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ ସେକ୍ସନ୍କୁ କଭର୍ କରିଦିଅନ୍ତୁ। ତା ସହିତ ମୁଁ ସବୁବେଳେ ରିକ୍ୱେଷ୍ଟ କରେ କି ପିଲାମାନଙ୍କୁ କି ପାଷ୍ଟ ପେପରକୁ ପ୍ରିପେୟାର କରନ୍ତୁ। ଲାଷ୍ଟ 10 ବର୍ଷର କ୍ୱେଶ୍ଚିନ୍ ପେପର କିଣିକି ଆଣନ୍ତୁ ଆଉ ସବୁ କ୍ୱେଶ୍ଚିନ୍ ପେପରକୁ ଭଲ ଭାବରେ ସଲ୍ଭ କରନ୍ତୁ, କାରଣ ଅନ୍ ଆନ୍ ଏଭରେଜ୍ 50% କ୍ୱେଶ୍ଚିନ୍ସ ଆସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ। ସେଥିଲାଗି ସେଇଟା ସଲ୍ଭ କରିଦିଅନ୍ତୁ। ଆଉ ନେକ୍ସଟ ମୁଁ ଗୋଟେ କହେ, ମୁଁ କାରଣ ଟିଚର୍ ଥିଲି ନିଜେ, ଇଞ୍ଜିନିୟରିଂ ଡିଗ୍ରୀ କଲେଜରେ ମୁଁ ଓଡ଼ିଶାରେ 2 ବର୍ଷ ଟିଚର୍ ଥିଲି, ପ୍ରଫେସର ଥିଲି। ତ ମୁଁ ସବୁବେଳେ ଦେଖେ ପିଲାମାନେ ଯେତେବେଳେ ଟାଇମ୍ ହେଇଯାଏ, ବେଲ୍ ବାଜିଯାଏ, ଟିଙ୍ଗ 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 ବେଲ୍ ବାଜିଗଲା, ତ କି ଚାରି ପାଞ୍ଚଟା ପିଲା ଥିବେ, ସେ ପୁରା କାକୁତି ବିକୁତି କି ଲେଖୁଥିବେ। ମୁଁ କହିଲା ଟାଇମ୍ ହେଇଗଲା, ସାର୍ ମୋତେ ଏଇ ଚାରିଟା କୋଶ୍ଚିନ୍ ଆସୁଛି, ଟାଇମ୍ ହେଉନି, ମୋତେ 10 ମିନିଟ୍ ଦିଅନ୍ତୁ, ମୁଁ ଲେଖିଦେବି। ମୁଁ କହିଲି ସରି ବେଟା, ମୁଁ ଦେଇପାରିବିନି, ରୁଲ୍ is rule. କାନ୍ଦନ୍ତି ସେ ପିଲାମାନେ, ମାନେ ତାଙ୍କୁ ଜଣା ସେ କୋଶ୍ଚିନ୍ଟା, କିନ୍ତୁ ଲେଖିପାରନ୍ତିନି। This is called lack of time management. ସେଥିଲାଗି ମୁଁ ସବୁବେଳେ ଖାସ୍ କରିକି 10th 12thର ପିଲାମାନେ ଆପଣ ନିହାତି କରନ୍ତୁ। This is called simulate actual exam condition. Simulation ନିଜକୁ କରନ୍ତୁ। ଆପଣ ଏକ୍ଜାମ୍ ଦେଉଛନ୍ତି ଭାବିକି ସିମୁଲେଟ୍ କରନ୍ତୁ। କେମିତି କରିବେ? ଘରେ ଯାଆନ୍ତୁ, ଗୋଟେ ଘର ଭିତରକୁ ଯାଆନ୍ତୁ, ଲକ୍ କରିଦିଅନ୍ତୁ ଭିତରୁ, କୁହନ୍ତୁ କିଏ କାହାକୁ ବି ଡିଷ୍ଟର୍ବ କରିବେନି। ଗୋଟେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ପେପର୍ ନେଇଯାଆନ୍ତୁ, ଠିକ୍ ଅଛି। ଯଦି 3 ଘଣ୍ଟାର ଏକ୍ଜାମ୍, ଟାଇମର୍ ସେଟ୍ କରିଦିଅନ୍ତୁ 3 ଘଣ୍ଟାର, ଆଉ ୱାନ୍ ପଏଣ୍ଟେଡ଼ ଫୋକସ୍ ଏକ୍ଜାମ୍ ଦିଅନ୍ତୁ, ଲେଖନ୍ତୁ। ତ ଆପଣ 3 ଘଣ୍ଟା ପରେ ଦେଖିବେ ଆପଣଙ୍କ ସ୍ପିଡ଼୍ କ'ଣ, ପେସ୍ କ'ଣ। କୋଶ୍ଚିନ୍ ପେପର୍ ଆଟେଣ୍ଡ କରିପାରିଲେନି ମାନେ ସ୍ଲୋ ଅଛନ୍ତି, ନିଜକୁ ରେକ୍ଟିଫାଏ କରନ୍ତୁ, ଇମ୍ପ୍ରୁଭ୍ କରନ୍ତୁ। ତ ନିଜକୁ ନିଜେ ଜାଣିପାରିବେ, ଯାହାଦ୍ୱାରା କ'ଣ ହେବ କି ଆପଣଙ୍କର ସେଲ୍ଫ କନଫିଡେନ୍ସ ଆସିବ। ଏଇଟା ବହୁତ ଜରୁରୀ। ମୁଁ ଦେଖିଥିଲି ମୋର ଗୋଟେ ସାଙ୍ଗ ଥିଲା ଇଞ୍ଜିନିୟରିଂ ଟାଇମ୍ରେ, ଏକ୍ଜାମ୍ ପାଖକୁ ଯାଇକି ଏକ୍ଜାମ୍ ଦେଇକି ନ ଦେଇକି ରିଟର୍ନ ଆସିଯାଏ। କ'ଣ ପାଇଁ? ଫିଅର୍, ଏକ୍ଜାମ୍ ଫିଅର୍ ଏତେ ଆସୁଥିଲା। ସେଥିଲାଗି ସେଲ୍ଫ କନଫିଡେନ୍ସ ଯେତେବେଳେ ଆସିବ, ଆପଣ ଏକ୍ଜାମ୍ ଭଲ ଭାବରେ ଦେଇପାରିବେ। This is all called smart work. ତ ହାର୍ଡ଼ୱାର୍କ କରନ୍ତୁ, କିନ୍ତୁ ହାର୍ଡ଼ୱାର୍କଟା ସ୍ମାର୍ଟଲି କରନ୍ତୁ। That is the main concept. ଚାଲନ୍ତୁ, tip number 5, use active learning techniques. ଦେଖ, ଟେକ୍ନିକ୍ସ ମାନେ ଗୋଟେ ଗୋଟେ ଅସ୍ତ୍ର ଭଳିଆ, ଗୋଟେ ଗୋଟେ ମିସାଇଲ୍ ଭଳିଆ। କେତେବେଳେ କେଉଁ ଟେକ୍ନିକ୍ ୟୁଜ୍ କରିବେ ତ ଆପଣ ସକ୍ସେସ୍ ମିଳିବ। ତ ସବୁବେଳେ ମୁଁ କୁହେ, ଆଜିକା ତାରିଖରେ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଏସବୁ ନଥିଲା, କିନ୍ତୁ ଆଜିକା ତାରିଖରେ ଆମେ ଟେକ୍ନୋଲୋଜିକୁ ନଜରଅନ୍ଦାଜ କରିପାରିବା ନାହିଁ। ପିଲା ଗୋଟେ ଜାଗାରେ, ଗୋଟେ ଗାଁରେ ବସିକି ଇଣ୍ଟରନେଟ୍ରେ ସବୁଠାରୁ ଟପ୍ ପ୍ରଫେସର ଲେକ୍ଚର ଶୁଣିପାରିବ। That is the internet ଆଜିକା ତାରିଖରେ। ଆଉ ତା ଉପରେ ତ AI ଆସିଗଲାନି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କ'ଣ ଆଉ କହିବା। କିନ୍ତୁ ମୁଁ ସବୁବେଳେ କହେ, ଥରେ ଥରେ ପିଲାମାନେ ମୋତେ କହନ୍ତି କି ଆରେ ପ୍ରଭୁଜୀ, ଏମିତି କାହିଁକି କହୁଛନ୍ତି ଆପଣ? ମୁଁ ସବୁବେଳେ କହେ, ଇଣ୍ଟରନେଟ୍, ଆର୍ଟିଫିସିଆଲ ଟେକ୍ନୋଲୋଜି ଯେତେ ବି ଆଡ଼ଭାନ୍ସ, ତା'ର ଫାଇଦା ବି ଅଛି, ତା'ର ଡ୍ରବ୍ୟାକ୍ ବି ଅଛି। ମୁଁ ତାକୁ ଉଦାହରଣ ଦିଏ ଗୋଟେ ଚାକୁର ସହିତ। ଚାକୁଟା ଯେତେବେଳେ ଡକ୍ଟରର ହାତରେ ଥାଏ, କାହାର ଜୀବନ ବଞ୍ଚାଏ। ସେଇ ଚାକୁଟା ଯେତେବେଳେ ଗୋଟେ ଚୋରର ହାତକୁ ଯାଏ, କାହାର ଜୀବନ ନିଏ। ଚାକୁଟା ଖରାପ କି ଭୁଲ କହିବା କିଛି ଅର୍ଥ ନୁହେଁ, କିନ୍ତୁ କିଏ ତା'ର ବ୍ୟବହାର କରୁଛି ତା ଉପରେ ନିର୍ଭର ଅଛି। ଆପଣଙ୍କ ପାଖରେ ଯଦି ଡକ୍ଟର ଭଳିଆ ମ୍ୟାଚୁରିଟି ଅଛି, ଇଣ୍ଟରନେଟ୍କୁ ଭଲ ଭାବରେ ୟୁଜ୍ କରିପାରିବେ ସେଫଲି, ତ ୟୁଜ୍ କରନ୍ତୁ, ବହୁତ ଫାଇଦା କରିପାରିବେ, ବହୁତ ଜାଣିପାରିବେ। ଯଦି ଆପଣଙ୍କ ପାଖରେ ସେ ମ୍ୟାଚୁରିଟି ନାହିଁ, ମୋବାଇଲଟା ଉଠାଇଲେ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ଲେକ୍ଚର 5 ମିନିଟ୍ ଶୁଣିଥିବେ, ଆଉ 2 ଘଣ୍ଟା ଆପଣ ବଲିଉଡ଼ ମୁଭି ଦେଖିଥିବେ, ଗେମ୍ସ ଖେଳିଥିବେ, ଆଜିକାଲି ପିଲାମାନେ ପର୍ନୋଗ୍ରାଫି ଦେଖୁଛନ୍ତି। ଯଦି ଏମିତିକାର ଅଭ୍ୟାସ ଅଛି, ତ ସେ ଇଣ୍ଟରନେଟ୍ ଠାରୁ ଦୂରରେ ରୁହନ୍ତୁ, ମୋବାଇଲ ଠାରୁ ଦୂରରେ ରୁହନ୍ତୁ। Out of sight, Out of mind. ପାଖରେ ଯଦି ରହିବନି। ମୁଁ ମନ ଅଛି, ଗୋଟେ ପିଲା ଥିଲା ଆମର ଇଞ୍ଜିନିୟରିଂ କ୍ୟାରିୟରରେ, ସେ ଲ୍ୟାପଟପ୍ରେ ମୋ ତାର ସବୁବେଳେ ଗେମ୍ସ ଖେଳେ। ତ ଏକ୍ଜାମ୍ ଯେବେ ଷ୍ଟାର୍ଟ ହେବ, ଗୋଟେ ମାସ ପୂର୍ବରୁ ଲ୍ୟାପଟପ୍ଟାକୁ ପ୍ୟାକିଂ କରିକି ସେ ଲକ୍ କରିକି ରଖିଦେବ। ମୁଁ କହିଲି, କ'ଣ ହେଲା ରେ? ନା, ସେ ତାକୁ ଦେଖିଲେ ମୋତେ ଗେମ୍ ଖେଳିବା ପାଇଁ ଇଚ୍ଛା ହେବ। ଆଉ out of sight, out of mind. ବହୁତ ବହୁତ ଏଇଟା ସୁନ୍ଦର ଟେକ୍ନିକ୍ଟା କାମ କରେ। ତ ଯଦି ସତରେ ଯଦି ମୋବାଇଲଟା ଆପଣଙ୍କର ଡ୍ରବ୍ୟାକ୍, ଆପଣଙ୍କର ୱିକ୍ ପଏଣ୍ଟ, ତ ମୁଁ କହିବି ଏକ୍ଜାମ୍ ସମୟରେ ଆକୁ ଦୂରରେ ରୁହନ୍ତୁ, ଆକୁ ଦୂରରେ ରଖନ୍ତୁ। ଆପଣଙ୍କ ବହୁତ ଟାଇମ୍ ବଞ୍ଚିବ, ଭଲ ପଢ଼ିପାରିବେ। ଟେକ୍ସଟ ବୁକ୍ରୁ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଆଉ କିଛି ଟେକ୍ନିକ୍ସ ମୁଁ ଆପଣଙ୍କୁ କହିବି, ଯେମିତିକି ମାଇଣ୍ଡ ମ୍ୟାପିଂ। କମ୍ପ୍ଲେକ୍ସ ଜିନିଷ ସବୁ ଥାଏ, ବହୁତ କିଛି ମନେ ରଖିବାର ଅଛି, ତାକୁ ମ୍ୟାପ୍ କରନ୍ତୁ, ଆକୁ ତାକୁ ମାଇଣ୍ଡ ମ୍ୟାପିଂ କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କି ମନଟା ଫ୍ଲୋଟା କେମିତି, ତାକୁ ସବୁ ମନେ ରଖିପାରିବା। ତ ମାଇଣ୍ଡ ମ୍ୟାପିଂ ଟେକ୍ନିକ୍ଟା ବି ୟୁଜ୍ କରିପାରିବେ। ଏକ୍ରୋନିମ୍ ବି ୟୁଜ୍ କରିପାରିବେ। 10ଟା ପଏଣ୍ଟକୁ ଆପଣଙ୍କୁ ମନେ ରଖିବାର ଅଛି, ତ ଗୋଟେ ଏକ୍ରୋନିମ୍ ଦିଅନ୍ତୁ, ABCD, ତା ସହିତ ମନେ ରଖନ୍ତୁ, ସେମିତି ବି କରିପାରିବେ। ଆଉ ଗୋଟେ ଟେକ୍ନିକ୍ ଅଛି ଆପଣ, ମୁଁ ଏଇଟା ବହୁତ ଥର ୟୁଜ୍ କରେ। ଗୋଟେ କମ୍ପ୍ଲେକ୍ସ ଜିନିଷଟା ଥାଏ ଫିଜିକ୍ସ ୟା ମ୍ୟାଥମେଟିକ୍ସରେ, ଯେଉଁଟାକି ବୁଝିବାକୁ କଷ୍ଟ ହୁଏ, ତ ମୁଁ କ'ଣ କରେ, ଗୋଟେ କାହାକୁ ସାଙ୍ଗକୁ ବସେଇକି ତାକୁ ପଢ଼ାଏ, ତାର ବି ଶିଖିବାକୁ ହେଇଗଲା। ଆଉ ଆପଣ ଯେତେବେଳେ କାହାକୁ ଶିଖାନ୍ତି, ସେଇଠି ଆପଣଙ୍କର ବି ଲର୍ଣ୍ଣିଂଟା ହେଇଯାଏ। By teaching you learn, କେବେ ବି ଭୁଲିବେନି ସେଇଟା। ତ ଏଇଟା ବି ଗୋଟେ ଆପଣ ଟିଚିଂ ଟେକ୍ନିକ୍ଟା ବି ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଲୋକମାନେ ଏକ୍ଜାମ୍ ପୂର୍ବରୁ ଷ୍ଟ୍ରେସ୍ରେ ଚାଲିଯାଆନ୍ତି। ଏତେ ଷ୍ଟ୍ରେସ୍, ଏତେ ଷ୍ଟ୍ରେସ୍। ଦେଖନ୍ତୁ, ଷ୍ଟ୍ରେସ୍ଟା ସବୁବେଳେ ଖରାପ ନୁହେଁ, ଆପଣ ତାକୁ କିପରି ବ୍ୟବହାର କରୁଛନ୍ତି ତା ଉପରେ ନିର୍ଭର ରହିଲା। ମୁଁ ସବୁବେଳେ ଲୋକଙ୍କୁ କହେ, ତିନୋଟା ଜୋନ୍ ଅଛି: comfort zone, stretch zone, panic zone. Comfort zone ମାନେ ଆପଣଙ୍କୁ ପଢ଼ିବାକୁ ଇଚ୍ଛା ଏକା ହେଉନି, ବସି ପଡ଼ିଲେ ଗୋଟେ ଜାଗାରେ ଆରାମସେ ସୁସ୍ଥ ହେଇକି ବସି ପଡ଼ିଲେ, ସେଇଟା କମ୍ଫର୍ଟ ଜୋନ୍, କିଛି କରିପାରିବେନି ଆଉଟପୁଟ୍। ପ୍ୟାନିକ୍ ଜୋନ୍ ମାନେ ଆପଣ ଏତେ ପ୍ୟାନିକ୍ ହେଇଗଲେ କି ପାଠ ପଢ଼ିବା ହିଁ ଛାଡ଼ିଦେଲେ। ପିଲାମାନେ ଏତେ ପ୍ୟାନିକ୍ରେ ସୁଇସାଇଡ଼୍ କରିଦେଉଛନ୍ତି। କୋଟାରେ ଏବେ ଗୋଟେ ରିସେଣ୍ଟଲି ଗୋଟେ ଝିଅଟା ସୁଇସାଇଡ଼୍ କଲା, ପଢ଼ିଥିବେ ଆପଣ। ପ୍ୟାନିକ୍ ଜୋନ୍, ସେଇଟା ପ୍ୟାନିକ୍ ହେଇଯାଉଛନ୍ତି। ମୁଁ ସବୁବେଳେ ଷ୍ଟୁଡେଣ୍ଟସକୁ କହେ, କମ୍ଫର୍ଟରେ ରୁହନି, ପ୍ୟାନିକ୍ରେ ରୁହନି, ଆପଣ କେଉଁଠି ରୁହ? ଷ୍ଟ୍ରେଚ୍ ଜୋନ୍ରେ ରୁହ। ଷ୍ଟ୍ରେଚ୍ ଜୋନ୍ ମାନେ ଯେଉଁ ଜୋନ୍ରେ ଆପଣ ଷ୍ଟ୍ରେସ୍ଟାକୁ, ହେଲ୍ଥି ଷ୍ଟ୍ରେସ୍, ତାକୁ ଗୋଟେ ଭଲ ଭାବରେ ୟୁଜ୍ କରିକି ଆପଣ ପଢ଼ିପାରିବେ ଭଲ ଭାବରେ। ଦେଖ, ଟିକେ ଷ୍ଟ୍ରେସ୍ ଥିଲେ ଏକ୍ଜାମ୍ର ତ ପିଲା ମେହନତ କରୁଛି ନା, ପରିଶ୍ରମ କରୁଛି ନା, ନହେଲେ ପରିଶ୍ରମ କାହିଁ କରିଥାନ୍ତା କିଛି ଷ୍ଟ୍ରେସ୍ ନ ରହିଥିଲେ? ସେଥିଲାଗି ଟିକେ ଷ୍ଟ୍ରେସ୍, ହେଲ୍ଥି ଷ୍ଟ୍ରେସ୍ଟା ଭଲ। ଆଉ ସତରେ ଯଦି ହେଭି ଷ୍ଟ୍ରେସ୍ ଆସୁଛି, ଆପଣ ପ୍ୟାରେଣ୍ଟସ୍ ୟା ଟିଚର୍ ୟା ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ମଧ୍ୟ କମିଯାଏ। ତ ଆମେ 5 ନମ୍ବର ଟେକ୍ନିକ୍ ଦେଖିଲେ, ଟିପ୍ସ ଦେଖିଲେ, ଟିଚିଂ ଟେକ୍ନିକ୍ସ ଆମେ ଦେଖିଲେ। ଚାଲନ୍ତୁ 6 ନମ୍ବର ଟିପ୍ସକୁ ଯିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କହିବି ଟିପ୍ସ, ଏଇଟା ହେଉଛି ଫିଜିକାଲ୍ ହେଲ୍ଥ। କେବେ କେବେ ପିଲାମାନେ ଆକୁ ପୁରା ନଜର ଅନ୍ଦାଜ କରନ୍ତି। ଆରେ, ଫିଜିକାଲ୍ ହେଲ୍ଥ ସହିତ କ'ଣ ଅଛି, ତ ପାଠ ପଢ଼ିବା କଥା। ଆଜ୍ଞା, ଆପଣ ଯଦି ଭୁବନେଶ୍ୱରରୁ ଆପଣ ଯଦି ବ୍ରହ୍ମପୁର ଯିବେ, 150 କିଲୋମିଟର ଗାଡ଼ିରେ ଯିବେ, ଗାଡ଼ିରେ ତେଲ ତ ଥିବା ଦରକାର ନା, ନହେଲେ ଅଧା ରାସ୍ତାରେ ଗାଡ଼ି ଖରାପ ହେଇଯିବ, ଗାଡ଼ି ରହିଯିବ। ତ ସେଥିଲାଗି ଗାଡ଼ିରେ କେଉଁ ତେଲ ପକାଉଛନ୍ତି, କେମିତିକାର ତେଲ ପକାଉଛନ୍ତି, ବହୁତ ମାଇନା ରଖୁଛି। ଗୀତାରେ ଭଗବାନ କୃଷ୍ଣ କ'ଣ କହୁଛନ୍ତି? ୟୁକ୍ତ ଆହାର ୟୁକ୍ତ ବିହାର। କେମିତିକାର ଖାଇବା ଖାଉଛ ବହୁତ ମାଇନା ରଖୁଛି। ଯଦି ବେଶୀ ହେଭି ଖାଇବେ, ଶୋଇପଡ଼ିବେ, ପାଠ ପଢ଼ିପାରିବେନି। ଆଉ ବେଶୀ ଲାଇଟ୍ କମ୍ ଖାଇବେ, ଭୋକ ଲାଗୁଥିବ ସବୁବେଳେ, କେମିତି ଫୋକସ୍ କରିକି ପଢ଼ିବେ? ତ ଖାଇବାଟା ବି ମଡରେଟ୍ ଥିବା ଦରକାର, ଯେଉଁଟାକି ଆପଣଙ୍କୁ ଆକ୍ଟିଭ୍ ରଖିବ। ଖାଇବା ସହିତ ଭଗବାନ ଗୀତାରେ କ'ଣ କହୁଛନ୍ତି? ୟୁକ୍ତ ବିହାର। ବିହାର ମାନେ ଏକ୍ସରସାଇଜ୍, ଟିକେ ଟିକେ ଫିଜିକାଲ୍ ୱାର୍କଆଉଟ୍ ବି କରିବା ଉଚିତ। ଯେମିତିକି ଟିକେ ସକାଳେ ୱାକିଂ କରନ୍ତୁ 10 ମିନିଟ୍, ୟା ଆପଣ ପାଠ ପଢ଼ୁଛନ୍ତି, ମଝିରେ ଗୋଟେ ବ୍ରେକ୍ ନିଅନ୍ତୁ, ଟିକେ ୟୋଗା କରନ୍ତୁ, ଟିକେ ପାୱାର ନ୍ୟାପ୍ ନେଇଯାଆନ୍ତୁ, ଯାହାଦ୍ୱାରା ବଡ଼ିଟା, ଫିଜିକାଲ୍ ବଡ଼ିଟା ରିଜୁଭିନେଟ୍ କରିବ। ଦେଖନ୍ତୁ, ଗୀତାଟା କେତେ ସାଇଣ୍ଟିଫିକ୍ ବୁକ୍, ଷ୍ଟୁଡେଣ୍ଟମାନଙ୍କ ପାଇଁ କେମିତି ପଢ଼ିପାରିବ ସେଇଟା ବି କୃଷ୍ଣ ଫର୍ମୁଲା ଦେଉଛନ୍ତି, ୟୁକ୍ତ ଆହାର ୟୁକ୍ତ ବିହାରସ୍ୟ। ତ ଏହିପରି ଭାବରେ ଫିଜିକାଲ୍ ହେଲ୍ଥକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। That is tip number 6। ଆସନ୍ତୁ ଟିପ୍ ନମ୍ବର 7କୁ ଯିବା। ମେଣ୍ଟାଲ ହେଲ୍ଥ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସବୁବେଳେ ଉଦାହରଣ ଦିଏ, ଯଦି ଲ୍ୟାପଟପ୍ରେ ଆପଣ କିଛି ଅପରେଟ୍ କରୁଛନ୍ତି, ଲ୍ୟାପଟପ୍ ଦେଖିବାକୁ ଭଲ, ଫିଜିକାଲ୍ କଣ୍ଡିସନ୍ ଭଲ, ହାର୍ଡ଼ୱେର୍ ସବୁ ଠିକ୍ ଅଛି, କିନ୍ତୁ ଯଦି ଲ୍ୟାପଟପ୍ର ସଫ୍ଟୱେର୍ଟା କରପ୍ଟ ହେଇଯାଇଛି, କ'ଣ କାମ କରିବ ନା? ସେହିପରି ଭାବରେ କେବେ କେବେ ଆମେ 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ଗୋଟେ ଜାଗାରେ ବସିକି ପଢ଼ୁ ପଢ଼ୁ ମାଇଣ୍ଡଟା କେବେ କେବେ ବର୍ନ ଆଉଟ୍ ହେଇଯାଏ, ମାଇଣ୍ଡଟା ହ୍ୟାଙ୍ଗ ହେଇଯାଏ। ସିଷ୍ଟମ୍ ହ୍ୟାଙ୍ଗ ହେଇଗଲେ କ'ଣ କରନ୍ତି? ରିଷ୍ଟାର୍ଟ କରନ୍ତି ନା? ସେହିପରି ଭାବରେ ମାଇଣ୍ଡଟାକୁ ବି ରିଷ୍ଟାର୍ଟ କରିବାକୁ ପଡ଼ିବ। ସେଥିଲାଗି ମୁଁ ସବୁବେଳେ କହେ, ପ୍ରପର୍ ସ୍ଲିପ୍, ନିଦ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମାଇଣ୍ଡ ପାଇଁ। 5 ଘଣ୍ଟାରୁ 6 ଘଣ୍ଟା ମିନିମମ୍ ନିଦ ସମସ୍ତଙ୍କୁ ଦରକାର। ତାଠୁ କମ୍ ସବେ ମାଇଣ୍ଡଟା ଜମ୍ବି ଭଳିଆ ହେଇଯିବ।
ମାନେ ପଢ଼ୁଥିବେ, କେଉଁଟା ବୁଝା ପଡ଼ିବନି, ମାଇଣ୍ଡଟା ହ୍ୟାଙ୍ଗ ହେଇଯିବ। ଆଉ ଥରେ ଥରେ ତ ମୋତେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ପିଲାମାନେ ଏକ୍ଜାମ୍ର ଆଗ ଦିନ ନାଇଟ୍ ଆଉଟ୍ କରନ୍ତି, ପୁରା ରାତି ପଢ଼ନ୍ତି। ମୋର ନିଜେ ମୁଁ ଦେଖିଛି ପ୍ରାକ୍ଟିକାଲ, ମୋ ଇଞ୍ଜିନିୟରିଂ କ୍ୟାରିୟରରେ ଗୋଟେ ପିଲାଟା ରାତି ସାରା ପଢ଼ିଛି, ନେକ୍ସଟ ଦିନ ଏକ୍ଜାମ୍କୁ ଗଲା, କୋଶ୍ଚିନ୍ ଦେଖିଲା, ସବୁକିଛି ସେ ପଢ଼ିଛି, ତାକୁ ଜଣା, କିନ୍ତୁ କୋଶ୍ଚିନ୍ରେ ଦେଖିଲା ପରେ କିଛି ସମୟ ପରେ ସେ ହ୍ୟାଙ୍ଗ ଆଉଟ୍ ହେଇଗଲା, ମାଇଣ୍ଡଟା ବ୍ଲାକ୍ ଆଉଟ୍ ହେଇଗଲା, କାମ ହିଁ କଲାନି ମାଇଣ୍ଡଟା। ଆସିକି ଏତେ ମୁଣ୍ଡ ପିଟିକି କାନ୍ଦିଲା କି ଆଉ ଏକ୍ଜାମ୍ ପରେ ସବୁ ମନେ ପଡ଼ୁଛି। This is called hang out. କାରଣ ମାଇଣ୍ଡଟାକୁ ରେଷ୍ଟ ଦେଇନାହାନ୍ତି, ମାଇଣ୍ଡଟା ହ୍ୟାଙ୍ଗ ହେଇଗଲା। ସଫ୍ଟୱେର୍ ହ୍ୟାଙ୍ଗ ହେଇଯାଏ ନା। ସେଥିଲାଗି ମୁଁ କହୁଛି, ସବୁଦିନ 5-6 ଘଣ୍ଟା ନିହାତି ଶୁଅନ୍ତୁ। ଆଉ ଖାସ୍ କରିକି ଏକ୍ଜାମ୍ ପୂର୍ବ ଦିନ ତ କେବେ ବି ନାଇଟ୍ ଆଉଟ୍ କରନ୍ତୁନି। ଏକ୍ଜାମ୍ ପୂର୍ବ ଦିନ 6-7 ଘଣ୍ଟା ପ୍ରପର୍ ନିଦ ଥିବା ଦରକାର। ବର୍ଷ ସାରା ଯାହା ପଢ଼ିଛନ୍ତି, ଅଟୋମେଟିକାଲି ମନେ ପଡ଼ିବ, ଆପଣ ଲେଖିପାରିବେ। ଠିକ୍ ଅଛି ନା? ତା ସହିତ ମୁଁ କହିବି, ମନଟାକୁ ବି ରିଜୁଭିନେଟ୍ କରିବା ଶିଖନ୍ତୁ। ଯେମିତିକି ମେଡ଼ିଟେସନ୍ ଟେକ୍ନିକ୍ସ ଅଛି। ମୁଁ ଯେଉଁ ମେଡ଼ିଟେସନ୍ ଲାଷ୍ଟ 15 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି, ସେଟାକୁ କହନ୍ତି ମନ୍ତ୍ର ମେଡ଼ିଟେସନ୍। ଯେମିତି ଆପଣ ଷ୍ଟ୍ରେଟ୍ ବସିକି ଗୋଟେ ଜାଗାରେ କହିପାରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆକୁ ମନ୍ତ୍ର ମେଡ଼ିଟେସନ୍। ଗୋଟେ ଥର ମନ୍ତ୍ର କଲେ, ଆକୁ 8 ଥର ଚାଣ୍ଟିଂ କରନ୍ତୁ ଗୋଟେ ଜାଗାରେ ବସିକି, ନହେଲେ 16 ଥର କରନ୍ତୁ, ନହେଲେ 32 ଥର କରନ୍ତୁ, ନହେଲେ 64 ଥର କରନ୍ତୁ, ନହେଲେ 108 ଥର କରନ୍ତୁ। 108 ଥର କଲେ ଆପଣଙ୍କୁ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ। ଭେରି ଭେରି ପାୱାରଫୁଲ୍ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି, ଏଇଟା ବହୁତ ପାୱାରଫୁଲ୍ ଟେକ୍ନିକ୍। ଆପଣଙ୍କର ମାଇଣ୍ଡର ଏଫିସିଏନ୍ସିଟାକୁ ସେ ବଢ଼େଇ ଦେବ। ଯେଉଁଟା 5 ଘଣ୍ଟାରେ ପଢ଼ୁଛନ୍ତି, ସେଇଟା ଘଣ୍ଟାଟିରେ ହେଇଯିବ ଆପଣଙ୍କର। ମୁଁ ନିଜେ ଦେଖିଛି, ମୁଁ ଯେତେବେଳେ ଯେଉଁଟା ପଢ଼ୁଥିଲି, ଯେଉଁଟା ବହୁତ ସମୟ ଲାଗେ, ଜଲ୍ଦି ଜଲ୍ଦି ହେଇଯାଏ। କ'ଣ ପାଇଁ? ମାଇଣ୍ଡର ଏଫିସିଏନ୍ସି ବଢ଼ିଯାଏ, ମାଇଣ୍ଡର ଫୋକସ୍, ମାଇଣ୍ଡର କନସନ୍ଟ୍ରେସନ୍ ବଢ଼ିଯାଏ। ତ ଆପଣ ବସିଥିବେ, ଦେଖନ୍ତୁ, ଗୋଟେ ଗୋଟେ ପିଲା ବସିଥିବେ, ବହି ପ୍ରଥମ ପେଜ୍ରେ ବସିଥିବେ 2 ଘଣ୍ଟା ହେଲା, ଆଉ ସେ 2 ଘଣ୍ଟାରେ ଗୋଟେ ପିଲା ଚାପ୍ଟର କମ୍ପ୍ଲିଟ୍ କରିସାରିଲାଣି। କ'ଣ ପାଇଁ ସେମିତି ବସିଛି? ତା ବସିଛି, ଫିଜିକାଲି ସେ ଅଛି, ମେଣ୍ଟାଲି ଆମେରିକା, ଚାଇନା, ଦିଲ୍ଲୀ ବୁଲୁଛି ମାଇଣ୍ଡଟା। ବୁଝିପାରିଲେ? ମାଇଣ୍ଡଟା ଫୋକସ୍ ନାହିଁ। ତ ଏ ମନ୍ତ୍ର ମେଡ଼ିଟେସନ୍, ମନ ତ୍ରାୟତେ ଇତି ହିଁ ମନ୍ତ୍ର। ଏ ମନ୍ତ୍ର ମେଡ଼ିଟେସନ୍ ଦ୍ୱାରା ମନଟା ଫୋକସ୍ ରହିବ, ଯାହାଦ୍ୱାରା ଆପଣଙ୍କ ପଢ଼ା ବି ଭଲ ହେବ। ତ ଏ ମନ୍ତ୍ର ମେଡ଼ିଟେସନ୍, ମେଣ୍ଟାଲ ହେଲ୍ଥକୁ ବି ଆପଣ ଫୋକସ୍ କରନ୍ତୁ। And last but not the least, tip number 8, spiritual health. ଦେଖନ୍ତୁ, ଏଇଟା ଜେନେରାଲି କିଏ ଫୋକସ୍ କରନ୍ତିନି, କିନ୍ତୁ ଏଜ୍ ଏ ସ୍ପିରିଚୁଆଲ୍ ପ୍ରାକ୍ଟିସନର ମୁଁ ଆପଣଙ୍କୁ ଆର ଇମ୍ପୋର୍ଟାନ୍ସ କହୁଛି। ଆପଣ ଦେଖନ୍ତୁ, ସକ୍ସେସ୍ ପାଇବାକୁ ହେଲେ ଜୀବନରେ ପାଞ୍ଚଟା ଫ୍ୟାକ୍ଟର ନିହାତି ଦରକାର। ଏ ପାଞ୍ଚଟା ଫ୍ୟାକ୍ଟର ଯେତେବେଳେ ୟେସ୍ ହେବ, ସେତେବେଳେ ଆପଣ ସକ୍ସେସ୍ ପାଇପାରିବେ। ନମ୍ବର 1, ଅଧିଷ୍ଠାନମ। ଅଧିଷ୍ଠାନମ ମାନେ ଆପଣଙ୍କର ଫିଜିକାଲ ହେଲ୍ଥ। ଦେହଟା ଭଲ ଥିଲେ ସକ୍ସେସ୍ ପାଇବେ। ଆଉ ଯଦି ପରୀକ୍ଷା କାଲି ଅଛି, ଆଜି ଜ୍ୱର ହେଇଗଲା, ଉଠି ପାରୁନାହାନ୍ତି, କ'ଣ ପରୀକ୍ଷା ଦେବେ? ହେଇପାରିବନି। ନମ୍ବର 2, କାରଣମ। କାରଣ ମାନେ ମେଣ୍ଟାଲ ହେଲ୍ଥ। ମାଇଣ୍ଡଟା ବି ଠିକ୍ ଥିବାର ଅଛି, ମାଇଣ୍ଡଟା ବି ଫ୍ରେଶ୍ ଥିବାର ଅଛି। ରାତି ସାରା ଶୋଇନାହାନ୍ତି, ସକାଳେ ମାଇଣ୍ଡ ହ୍ୟାଙ୍ଗ ହେଇଯିବ, କ'ଣ ଏକ୍ଜାମ୍ ଦେବେ? ସଫ୍ଟୱେର୍ ହ୍ୟାଙ୍ଗ ହେଇଗଲା। ତ ମେଣ୍ଟାଲ ହେଲ୍ଥ ବି ଠିକ୍ ଥିବାର ଅଛି। ନମ୍ବର 3, କର୍ତ୍ତା। ଆପଣଙ୍କର କାମ କରିବାର ଇଚ୍ଛା ଥିବାର ଅଛି। ଆପଣଙ୍କୁ ଏକ୍ଜାମ୍ ଦେବାର ତ ଇଚ୍ଛା ଥିବାର ଅଛି। ଯେମିତି ମୁଁ କହିଲି, ମୋ ସାଙ୍ଗ ଗୋଟେ ଥିଲା, ଏକ୍ଜାମ୍ ପାଖକୁ ଆମେ 2 ଜଣ ଗଲୁ, ଏକ୍ଜାମ୍ ସେଣ୍ଟରକୁ ଦେଖିକି ସେ ଡରିକି ପଳେଇଲା ଆଉଥରେ। ଏକ୍ଜାମ୍ ତାର ଇଚ୍ଛା ହିଁ ହେଲାନି ଏକ୍ଜାମ୍ ଦେବା ପାଇଁ। କ'ଣ ଘୋଡ଼ାଟାକୁ ପାଣି ପାଖକୁ ନେଇକି ଆଣିପାରିବେ? ପାଣି ପିଇବ କି ନାହିଁ ଘୋଡ଼ାର ତ ତାର ଇଚ୍ଛା ଥିବାର ଅଛି। ଆପଣଙ୍କର ଇଚ୍ଛା, କର୍ତ୍ତା ଭାବ। Number 4, that is called ଚେଷ୍ଟା। ଦେଖନ୍ତୁ, ବର୍ଷ ସାରା ଯିଏ ପରିଶ୍ରମ କରିଛି, ସେ ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବ। ପ୍ରିପାରେସନ୍ ଯେତେ ତଗଡ଼ା କରିଥିବେ, ସେତେ ଭଲ ଆପଣ ଲେଖିପାରିବେ। ତ ଆପଣଙ୍କର ଚେଷ୍ଟା, ହାର୍ଡ଼ୱାର୍କ, ସ୍ମାର୍ଟ ୱାର୍କ ଯେଉଁଟା ମୁଁ କହିଲି। ଆଉ ନମ୍ବର 5, ସେଇଟା କ'ଣ? ସେଇଟା ହେଉଛି ଆପଣଙ୍କର ଦୈବ, ଡେଷ୍ଟିନି, ଜଗନ୍ନାଥ ଭଗବାନ। ଭଗବାନଙ୍କର ଡେଷ୍ଟିନି ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କରେ। ଦେଖନ୍ତୁ, ଆପଣମାନେ ରିଲେଟ୍ କରିପାରିବେ ମୁଁ ଯାହା କହୁଛି। ଆପଣ ଥରେ ଏକ୍ଜାମ୍ ପାଇଁ ସବୁକିଛି ପଢ଼ିଛନ୍ତି ଆଉ ଭାବୁଛନ୍ତି କି ଆରେ, ଏଟାର କ'ଣ ପେପର କୋଶ୍ଚିନ୍ ଆସିବ, ଏ ସେକ୍ସନଟା ଛାଡ଼ି ଦେଉଛି। ଯେଉଁ ସେକ୍ସନଟା ଛାଡ଼ିଥିବେ, ସେ ସେକ୍ସନରୁ ଗୋଟେ 10 ମାର୍କିଆ କୋଶ୍ଚିନ୍ ଆସିଗଲା, ମୁଣ୍ଡ ପୁରା ଗରମ ହେଇଯିବ, ହୁଏ ନା? ଆଉ ଆପଣଙ୍କ ସାଙ୍ଗଟା ସେ ସେକ୍ସନ୍ ହିଁ ପଢ଼ିକି ଯାଇଛି, ତାର ତ ଚାନ୍ଦି ହେଇଗଲା, ପୁରା ଖୁସିରେ ପୁରା 10 ମାର୍କ ଆସିଗଲା। ବୁଝିପାରିଲେ ନା? ହୁଏ କି ନାହିଁ ଏମିତି? ତ ଏଇଟାକୁ କହନ୍ତି ଡେଷ୍ଟିନି। ବୁଝିପାରିଲେ ନା? ଡେଷ୍ଟିନି ବି ଗୋଟେ ଡିସାଇଡ଼୍ କରେ। ସେଥିଲାଗି ବହୁତ ସାରା ଜିନିଷ ଆମ ହାତରେ ନାହିଁ, ଯେଉଁଟାକି ଡେଷ୍ଟିନି ଭଗବାନଙ୍କ ହାତରେ ଅଛି। ନହେଲେ ପାଣ୍ଡବମାନେ କ'ଣ ମହାଭାରତ ଯୁଦ୍ଧ ଜିତି ପାରିଥାନ୍ତେ ଆପଣ କହିଲେ? ତାଙ୍କ ପାଖରେ 7ଟା ଅକ୍ଷୌହିଣୀ ସେନା ଥିଲା, କୌରବଙ୍କ ପାଖରେ 11 ଅକ୍ଷୌହିଣୀ ସେନା ଥିଲା, ଭୀଷ୍ମ ଥିଲେ, ଗୁରୁ ଥିଲେ, ଦ୍ରୋଣ ଥିଲେ, କିଏ ତାଙ୍କୁ ହରାଇ ପାରିଥାନ୍ତା? କିନ୍ତୁ ପାଣ୍ଡବଙ୍କ ପାଖରେ ଡେଷ୍ଟିନି ଥିଲା, କୃଷ୍ଣ ଥିଲେ, ଭଗବାନ ଥିଲେ, ଜଗନ୍ନାଥ ଥିଲେ, ଅସମ୍ଭବ ବି ସମ୍ଭବ ହେଇଗଲା। ସେଥିଲାଗି ନିହାତି ସବୁଦିନ ଭଗବାନଙ୍କୁ, ଜଗନ୍ନାଥକୁ ପ୍ରାର୍ଥନା କର କି ହେ ପ୍ରଭୁ, ମୋତେ କୃପା କର, ମୋତେ ଦୟା କର, ଯାହାଦ୍ୱାରା ମୁଁ ମୁଁ ଭଲ ଏକ୍ଜାମ୍ ଦେଇପାରିବି, ଭଲ ମଣିଷ ହେଇପାରିବି, ସମାଜର ସେବା କରିପାରିବି। ତ ଏଇଟା କହନ୍ତି ଡେଷ୍ଟିନି ବା ସ୍ପିରିଚୁଆଲ୍ ହେଲ୍ଥ। ତ ମୁଁ ଆଶା କରୁଛି 8ଟା ଟିପ୍ସ ଯେଉଁ ଆପଣଙ୍କୁ କହିଲି, ଏଇଟା ମୋର ଗୋଟେ 15 ବର୍ଷର ଯେଉଁ ମୋର ତଜୁର୍ବା, ମୋର ଗୋଟେ ଏକ୍ସପିରିଏନ୍ସ, ଅନୁଭୂତିଟାକୁ ମୁଁ ଆପଣଙ୍କ ଆଗରେ ସେୟାର କଲି। ମୋର ଷ୍ଟୁଡେଣ୍ଟ ଲାଇଫ୍ର, କ୍ୟାରିୟରର ଏକ୍ସପିରିଏନ୍ସ, ମୋର ଟିଚର, ମୁଁ ଯେତେବେଳେ ଲେକ୍ଚରର ଥିଲି ସେ ଟିଚିଂ ଲାଇଫ୍ର ମୋର ଏକ୍ସପିରିଏନ୍ସ ସେୟାର କଲି, ଆଉ ମୋର କର୍ପୋରେଟ୍ ଲାଇଫ୍, ତା ସହିତ ମୋର ସ୍ପିରିଚୁଆଲ୍ ପ୍ରାକ୍ଟିସ୍, ଏସବୁକୁ ମିଶାଇକି ଗୋଟେ ମୁଁ ପ୍ୟାକେଜ୍ ଖାସ୍ କରିକି ଆମର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଓଡ଼ିଶାର ଆମର ଭାଇ ଭଉଣୀମାନଙ୍କ ପାଇଁ, ତାଙ୍କ ପାଇଁ ଏ ଭିଡ଼ିଓଟି ପ୍ରକାଶ କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ସାହାଯ୍ୟ ହେବ। ଆଉ କିପରି କାହାକୁ କେମିତି ସାହାଯ୍ୟ ହେଲା, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଖାସ୍ କରିକି ଷ୍ଟୁଡେଣ୍ଟମାନେ ଦେଖୁଥିବେ, ଆପଣଙ୍କୁ ଯଦି ଆଉ କିଛି ଟପିକ୍ରେ ବି ଏମିତିକାର ଭିଡ଼ିଓ ଚାହୁଁଛନ୍ତି ଆପଣ ଦେଖିବା ପାଇଁ, ତ ମୋତେ ନିହାତି ଜଣାନ୍ତୁ। ଚେଷ୍ଟା କରିବି ତା ଉପରେ ବି କିଛି କଣ୍ଟେଣ୍ଟ କରିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଆପଣଙ୍କମାନଙ୍କ ସାଙ୍ଗକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ବି ଏକ୍ଜାମଟା ଭଲ ହେବ। ଜୟ ଜଗନ୍ନାଥ।